କଟକରେ 1999 ମସିହାରୁ ବନ୍ଦ ପଡ଼ିଥିବା ଓଟିଏମ୍ କାରଖାନା ହୋଇଛି ପୁନରୁଦ୍ଧାର। ନିଯୁକ୍ତି ପାଇବେ 20,000ରୁ ଉର୍ଦ୍ଧ୍ୱ ଶ୍ରମିକ। ସୂଚନା ଅନୁସାରେ, ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଚୌଦ୍ୱାରଠାରେ ନିର୍ମିତ ହୋଇଥିଲା ଓଟିଏମ୍ ଟେକ୍ସଟାଇଲ୍ କାରଖାନା, ଯାହାଦ୍ୱାରା ଏହି କମ୍ପାନୀ ଉପରେ ଶତାଧିକ ଲୋକ ନିର୍ଭର କରି ପରିବାର ପ୍ରତିପୋଷଣ କରୁଥିଲେ। ଏହା 1999 ମସିହାରେ କୌଣସି କାରଣରୁ ବନ୍ଦ ହୋଇଯାଇଥିଲା। ଫଳରେ ସ୍ଥାନୀୟ ଲୋକେ ନାହିଁ ନଥିବା ଦୁର୍ଦ୍ଦଶା ଶିକାର ହେଉଥିଲେ। ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ବିଶ୍ୱାଳ ଓ ବର୍ତ୍ତମାନର ବିଧାୟକ ସୌଭିକ ବିଶ୍ୱାଳଙ୍କ ଉଦ୍ୟମରେ ପୁଣିଥରେ ଏହି କାରଖାନାର ପୁନରୁଦ୍ଧାର ହୋଇଛି। ଏହି କାରଖାନାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସମ୍ପୂର୍ଣ୍ଣ ଉଦ୍ୟମରେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଚୌଦ୍ୱାରରେ ହାତ ଗଢ଼ା କାରଖାନା ବନ୍ଦ ହୋଇ ପଡ଼ିଥିବା ଓଟିଏମ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ 3050 କୋଟି ଟଙ୍କା ବିନିମୟରେ ୱେଲ୍ସ ଲିଭିଂ କମ୍ପାନୀର ହେବାକୁ ଥିବା ନୂତନ ଶିଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଚୌଦ୍ୱାର କଟକର ମାନ୍ୟବର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ବିଧାନସଭାରେ 12 ଥର ଆଲୋଚନା ଓ ବର୍ତ୍ତମାନର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳଙ୍କ ବିଧାନସଭାରେ ଚାରିଥର ଆଲୋଚନା କରିବା ପରେ ଚୌଦ୍ୱାରବାସୀ ଏବଂ ଓଟିଏମ୍ ଶ୍ରମିକମାନଙ୍କର ଦୀର୍ଘ ଦିନର ଦାବି ପୂରଣ ହେବାକୁ ଯାଇଛି। ଏହି ଟେକ୍ସଟାଇଲ୍ ବେସ୍ କାରଖାନା ସ୍ଥାପିତ ହେଲେ 20,000 ଉର୍ଦ୍ଧ୍ୱ ବେକାର ଯୁବକ ଓ ଯୁବତୀ ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବେ ନିଯୁକ୍ତି ପାଇବା ସହ ପ୍ରବାଦ ପୁରୁଷ ବିଜୁବାବୁଙ୍କ ସ୍ୱପ୍ନର ସହର ପୁଣି ଥରେ ହସି ଉଠିବ।
ମୁଖ୍ୟମନ୍ତ୍ରୀ ଏଥିରେ ଖୁସି, ବହୁତ ଖୁସି ଅଛନ୍ତି ବୋଲି ଆମେ ଆଶା କରୁଛୁ ଏବଂ ଖୁବ୍ ଶୀଘ୍ର ଚୌଦ୍ୱାର, ତାର ଶ୍ରୀହୀନ ଚୌଦ୍ୱାର ପୁଣି ଶିଳ୍ପ ନଗରୀ ତାର ମାନ୍ୟତା ଫେରି ପାଇବ। ଚୌଦ୍ୱାର ପାଇଁ ବହୁତ ଭଲ। ଭାତହାଣ୍ଡି କୁହାଯାଉଥିବା ଓଟିଏମ୍ ଶିଳ୍ପ ବନ୍ଦ ପରେ ଚୌଦ୍ୱାରର ସ୍ଥିତି ବହୁତ ସଙ୍ଗୀନ ହୋଇପଡ଼ିଥିଲା ଏବଂ ସମସ୍ତେ ଆଶା ବାନ୍ଧି ବସିଥିଲେ ଓଟିଏମ୍ ଦିନେ ନା ଦିନେ ପୁଣି ଫେରି ପାଇବ, ତାର ଉଦ୍ଭବ ହେବ। ଯାହା ଓଟିଏମ୍ ବଦଳରେ ୱେଲସ୍ପନ୍ କମ୍ପାନୀ ଖୁବ୍ ଶୀଘ୍ର ଆସି ଚୌଦ୍ୱାରବାସୀଙ୍କୁ କିଛି ଭେଟି କଲେ ସମସ୍ତେ ଖୁସି।
କଟକରୁ ଭବାନୀ ଶଙ୍କର ପାତ୍ରଙ୍କ ସହିତ ଚୌଦ୍ୱାରରୁ ସୌତିସାଗର ମଲ୍ଲିକଙ୍କ ରିପୋର୍ଟ, ଏ1 ଓଡ଼ିଶା।